ଓଡ଼ିଶା ଏଫ୍ସି 2024-25 ଋତୁ ଲାଗି ତାର ନୂଆ ଜର୍ସି ଉନ୍ମୋଚନ କରିଛି। ଏଥିରେ ଓଡ଼ିଶାର ମହନୀୟ କଳା, ସଂସ୍କୃତି ତଥା ପରମ୍ପରା ଏବଂ ବିଶ୍ୱ ପ୍ରସିଦ୍ଧ ହସ୍ତତନ୍ତର ଝଲକ ଦେଖିବାକୁ ମିଳିଛି। ଜର୍ସିର ଡିଜାଇନ୍ ଓ ପ୍ୟାଟର୍ନର ପ୍ରେରଣା ଓଡ଼ିଶୀ ନୃତ୍ୟରୁ ନିଆଯାଇଛି। କ୍ଲବର ଉଭୟ ପୁରୁଷ ଓ ମହିଳା ଦଳ ଲାଗି ନୂଆ କିଟ୍ ଓ ଜର୍ସି ପ୍ରସ୍ତୁତ କରାଯାଇଛି। ସେହିଭଳି ଘରୋଇ ଏବଂ ବାହାର ମ୍ୟାଚ୍ରେ ଖେଳାଳିମାନେ ଅଲଗା ଅଲଗା ଜର୍ସି ପିନ୍ଧି ଖେଳୁଥିବାର ଦେଖିବାକୁ ମିଳିବେ। ଗୁରୁବାର ଏକ ସ୍ଥାନୀୟ ହୋଟେଲରେ ଆୟୋଜିତ ଏହି କିଟ୍ ଉନ୍ମୋଚନ ଉତ୍ସବ ତଥା ସାମ୍ବାଦିକ ସମ୍ମିଳନୀରେ କ୍ଲବର ସଭାପତି ରାଜ ଅଟୱାଲ, ପୁରୁଷ ଦଳର ସ୍ପେନୀୟ ପ୍ରଶିକ୍ଷକ ସର୍ଗିଓ ଲୋବେରୋ ଏବଂ ମହିଳା ଦଳର ମୁଖ୍ୟ ପ୍ରଶିକ୍ଷିକା କ୍ରିସ୍ପିନ୍ ଛେତ୍ରୀ ଉପସ୍ଥିତ ରହି ଆଗାମୀ ଋତୁରେ ଦଳର ଲକ୍ଷ୍ୟ, ରଣନୀତି ଏବଂ ତୃଣମୂଳ ସ୍ତରରୁ ଫୁଟବଲ ବିକାଶ ଲାଗି ନିଆଯିବାକୁ ଥିବା ପଦକ୍ଷେପ ଉପରୁ ପରଦା ଉଠାଇଥିଲେ। ଓଡ଼ିଶାରେ ଫୁଟବଲର ବିକାଶ ଲାଗି କ୍ଲବ ପ୍ରତିଶ୍ରୁତିବଦ୍ଧ। ତେବେ ଏଥିଲାଗି ରାଜ୍ୟ ସରକାର ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ସହଯୋଗ ନିହାତି ଦରକାର। ଆମେ ସମସ୍ତେ ମିଶି ଓଡ଼ିଶାରେ ଫୁଟବଲକୁ ସଫଳତାର ନୂଆ ସ୍ତରକୁ ନେବା ସହ ରାଜ୍ୟରେ ଫୁଟବଲକୁ ଅଧିକରୁ ଅଧିକ ଲୋକପ୍ରିୟ କରାଇପାରିବୁ ବୋଲି କହିଥିଲେ ଶ୍ରୀ ଅଟୱାଲ। ପୁରୁଷ ଦଳର ମୁଖ୍ୟ ପ୍ରଶିକ୍ଷକ ଲୋବେରୋ ଆଗାମୀ ଋତୁରେ ଓଡ଼ିଶା ଏଫ୍ସି ଗତ ଋତୁର ସଫଳତା ଦୋହରାଇବ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ଏବେଠୁ ଟ୍ରଫି ଜିତିବା କଥା ଭାବିବା ପରିବର୍ତ୍ତେ ଛୋଟ ଛୋଟ ଲକ୍ଷ୍ୟ ଧାର୍ଯ୍ୟ କରି ଆଗକୁ ବଢ଼ିବା ଉପରେ ଜୋର ଦେଇଥିଲେ। ଦଳର କିଛି ପ୍ରତିଭାବାନ ନୂଆ ଖେଳାଳି ସାମିଲ ହୋଇଥିବାରୁ ଓଡ଼ିଶା ଏଫ୍ସି ପୂର୍ବାପେକ୍ଷା ଶକ୍ତିଶାଳୀ ହୋଇପାରିଛି ବୋଲି ମତ ଦେଇଥିଲେ। ମହିଳା ଦଳର ପ୍ରଶିକ୍ଷକ ଶ୍ରୀ ଛେତ୍ରୀ ଦଳର ବିକାଶ ଧାରାକୁ ନେଇ ସନ୍ତୋଷ ଜାହିର କରିଥିଲେ।
To be honest with you, like we have got a very good, interesting signing. Like we have got a very young side. Because see, in Indian football, in women's football, the supply line is very less and the demand is every day it's going. So we couldn't give some of the important players from last year, but we have got a very young and interesting signings done. So I think like going to AFC, like I said, it's a learning process. So we go and see and prepare for them for the coming season also. So can we be competitive with the teams, top teams in Asia? So I think for me, this is an interesting squad, young squad to build on, and hopefully we'll give good results in AFC.
ଓଡ଼ିଶା ଏଫ୍ସିର ମହିଳା ଦଳ ସହ ମୁଁ ପ୍ରଥମରୁ ଅଛି। ଏହାକୁ ନିଜ ହାତରେ ଗଢ଼ିଛି। ଆମେ କ୍ରମାଗତ ଭାବେ ଉନ୍ନତି କରିଚାଲିଛୁ। ଆଗାମୀ ସମୟରେ ମଧ୍ୟ ଏହି ଧାରା ଜାରି ରହିବ ବୋଲି ସେ କହିଥିଲେ। ସେହିଭଳି 2023-24ରେ ଇଣ୍ଡିଆନ୍ ଓମେନ୍ ଲିଗ୍ ବିଜେତା ହେବା ପରେ ଏଏଫ୍ସି ଚାମ୍ପିଅନ୍ସ ଲିଗ୍ ଲାଗି ମହିଳା ଦଳ ଭଲ ପ୍ରସ୍ତୁତ କରିଛି ବୋଲି ଜଣାଯାଇଥିଲା।
It's very helpful for us because finally you need to have very good opponents during the period of the pre-season. For me, the pre-season is the most important period of the season, and to be able to go and to play against a good opponents is very helpful for us because we need this to before to start the season in the right way. No? And we are going to play there. We are going to play against good opponents in a good environment. Goa is an amazing place to play in Fatorda also, and it's helpful for me as a coach to have this kind of the tournaments before to start the season.
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଫାଓ ଯୁଗ୍ମ ସମ୍ପାଦକ ଅଭିଜିତ ପାଲ, ଓଡ଼ିଶା ଏଫ୍ସି ପୁରୁଷ ଦଳର ଗୋଲରକ୍ଷକ ଅମରିନ୍ଦର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।